ଜାତୀୟ ସ୍ତରୀୟ ତାଇକୋଣ୍ଡୋରେ ଅନୁଗୋଳ ଜିଲ୍ଲାରୁ 16 ଗୌରବ ଅର୍ଜନ। ଚଳିତ ମାସ 27/୭/୨୦୨୪ ତାରିଖ ଠାରୁ ୨୮/୭/୨୦୨୪ ତାରିଖ ପର୍ଯ୍ୟନ୍ତ ପ୍ରଥମ ଓପନ୍ ତାଇକୋଣ୍ଡୋ ପ୍ରତିଯୋଗିତା କଲିକତାର ହାୱଡା ଲିଛୁ ବଗନ୍ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ଅନୁଗୋଳ ଜିଲ୍ଲାରୁ 3 ଜଣ ବାଳିକା ଓ 13 ଜଣ ବାଳକ ଅଂଶଗ୍ରହଣ କରି 16ଟି ପଦକ ହାସଲ କରି ଅନୁଗୋଳ ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି। ଉକ୍ତ ଖେଳାଳିମାନଙ୍କୁ ଅନୁଗୁଳ ତାଇକୋଣ୍ଡୋ ସଂଘ ଅନୁଗୁଳର ପ୍ରତିଷ୍ଠାତା ଓ ସମ୍ପାଦକ ଦୁଷ୍ୟନ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ ୩୧/୭/୨୦୨୪ ତାରିଖ ଦିନ ମା ବାସନ୍ତୀ ତାଇକୋଣ୍ଡୋ ସଂଘ କାର୍ଯ୍ୟାଳୟରେ ପଦକ ବିତରଣ କରାଯାଇଥିଲା। ଉକ୍ତ ପଦକ ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟା କଲ୍ୟାଣ କିଶୋର ମହାନ୍ତି, ଅନ୍ୟତମ ଅତିଥି କଳିଙ୍ଗ ଟିଭି ଜିଲ୍ଲା ପ୍ରତିନିଧି ମାନସ ରଞ୍ଜନ ମିଶ୍ର ଛାତ୍ରଛାତ୍ରୀମାନଙ୍କୁ ପଦକ ବିତରଣ କରିବା ସହ ଆଗକୁ କିଭଳି ଭାବରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ନିଜକୁ ପ୍ରସ୍ତୁତ କରିବେ ଦିଗଦର୍ଶନ ଦେଇଥିଲେ। ସଂଘର ସଭାପତି ନୀଳମଣି ରାଉତ, ଉପସଭାପତି ଶକ୍ତିପ୍ରସାଦ ପଟ୍ଟନାୟକ, ଉପଦେଷ୍ଟା ପ୍ରଦୀପ କୁମାର ଦେବତା ଖେଳାଳିମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଉକ୍ତ ଖେଳାଳିମାନଙ୍କୁ ନେଇ ଯାତ୍ରା କରିଥିଲେ ତପସ୍ୱିନୀ ପ୍ରଧାନ, ଶ୍ରଦ୍ଧାଞ୍ଜଳି ସ୍ୱାଇଁ, ରଶ୍ମିତା ଶର୍ମା, ପ୍ରୀତମ କୁମାର ସାହୁ।
ଶୁଭ ସନ୍ଧ୍ୟା। ମୋ ନାଁ ତପସ୍ୱିନୀ ପ୍ରଧାନ। ମୁଁ ତାଇକୋଣ୍ଡୋ କୋଚ୍। ଆମର ଯେଉଁ ଅନୁଗୁଳ ଟିମ୍ ଯାଇଥିଲେ, ମୁଁ ସେଥିରେ କୋଚ୍ ବି ଥିଲି। ତ ମୋତେ ବହୁତ ଖୁସି ଲାଗୁଛି, ଆମର 16 ଜଣ ପିଲା ପାର୍ଟିସିପେଟ୍ କରିଥିଲେ ସେଇଥିରେ, ଆଉ 16 ଜଣ ଯାକ ତାଙ୍କର ସେ ଆଚିଭମେଣ୍ଟ ଆଣିପାରିଛନ୍ତି। ଏଇଟା ଅନୁଗୁଳ ପାଇଁ ଗୋଟେ ଗୌରବର କଥା। ଆଉ ମୁଁ ଚାହିଁବି ଯେ ଆମ ପିଲାମାନେ କେବଳ ତାଇକୋଣ୍ଡୋ ନାହିଁ, ତା କିକ୍ ବକ୍ସିଂ ହଉ, ଆମର ଡିଫରେଣ୍ଟ ଜୁଡ଼ୋ ଅଛି, ସ୍କୋ ମାର୍ଶାଲ ଆର୍ଟ ଅଛି। ଆଗକୁ ଆମର ଏଇଠି ଆମର ଷ୍ଟେଟ୍ ଲେବୁଲର ସ୍କୋ ମାର୍ଶାଲ ଆର୍ଟ ଚାମ୍ପିଅନସିପ୍ ହେବାକୁ ଯାଉଛି। ସବୁଥିରେ ଆମର ଅନୁଗୁଳ ପିଲା ପାର୍ଟିସିପେଟ୍ କରି ନିଜର ଆମର ଅନୁଗୁଳର ଗୌରବ ଅର୍ଜନ କରନ୍ତୁ। ଆଉ ଯେତିକି ବି ଆମର ପାର୍ଟିସିପେଟ୍ କରୁଛନ୍ତି ପିଲା ସମସ୍ତେ, ମୁଁ ଚାହେଁକି ସେମାନେ ରେଗୁଲାର ପାର୍ଟିସିପେଟ୍ କରନ୍ତୁ, ଆଉ ଯେତେ ବି ସବୁ ଆମର ଇଭେଣ୍ଟ ଅଛି, ସବୁଥିରେ ପାର୍ଟିସିପେଟ୍ କରିକି ଆମ ଅନୁଗୁଳର ନାଁ ରଖନ୍ତୁ। ଧନ୍ୟବାଦ।
ମୋ ନାଁ ବିଜୟ ପ୍ରିୟଦର୍ଶିନୀ ନାୟକ। ମୋ ଝିଅ ନାଁ ହେଉଛି ତାରାଂଶୀ କାବ୍ୟଶ୍ରୀ ନାୟକ। ସିଏ ତାକୁ 3 ବର୍ଷ 2 ମାସ ଚାଲିଛି। ସିଏ ଏଡୁ ପ୍ଲସ୍ ଏ ପ୍ରି ସ୍କୁଲରେ ପଢ଼ୁଛି। ଏବେ ନୂଆ ନୂଆ ସ୍କୁଲ ଯାଇଛି ନ୍ୟୁଲି। ତ ସିଏ ଯେତେବେଳେ ଦେଢ଼ ବର୍ଷର ହେଲା, ସେତେବେଳୁ ହିଁ ସେ ବହୁତ ଆକ୍ଟିଭ୍ ଥିଲା ଆଉ ତା'ର ଏଇ କିକ୍, ପଞ୍ଚିଂ ଏଇଥିରେ ସବୁ ଇଣ୍ଟରେଷ୍ଟ ଥିଲା। ତା'ର ବହୁତ ଏନର୍ଜି ଥିଲା। ତ ମୁଁ ସେବେଠୁ ହିଁ ଖୋଜୁଥିଲି କେମିତି ତାକୁ ଟାଇକୋଣ୍ଡୋ କି ମାର୍ଶାଲ ଆର୍ଟରେ ପକେଇବି, କିନ୍ତୁ ରୁଲ୍ ନଥିଲା। ତ ମୁଁ ସର୍ଚ୍ଚ କରି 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 ତାକୁ ଯେତେବେଳେ 3 ବର୍ଷ ହେଲା, ସେତେବେଳେ ସାର୍ଙ୍କୁ ରିକ୍ୱେଷ୍ଟ କଲି କି ସାର୍, ଆଉ 3 ବର୍ଷ ହେଇଛି, ତାକୁ ଟିକେ ଟ୍ରେନିଂ ଦିଅନ୍ତୁ। ସାର୍ କହିଲେ, ହଉ ଠିକ୍ ଅଛି, ଯଦି ପିଲାର ଇଣ୍ଟରେଷ୍ଟ ଅଛି ତାହେଲେ ଆସନ୍ତୁ। ତାପରେ ସେ ଆସିଛି, ଏବେ 2-3 ମାସ ହେବ ଆସିଛି। ତାପରେ ଯେତେବେଳେ ଖରା ହେଉଥିଲା, ଏକ୍ସେସ୍ ଖରା ହେଉଥିଲା, ମୁଁ ତାକୁ ନେଇକି ବି ଆସେନି, କାରଣ ବହୁତ ଖରା ହେଉଥିଲା, ଛୋଟ ଛୁଆ ଥିଲା, ସନ୍ଧ୍ୟା କ୍ଲାସ୍ ଥିଲା, ତ ସେ ତାକୁ ଆସେନି। ହାର୍ଡ଼ଲି ସେ ୱାନ୍ ମନ୍ଥ ବୋଧହୁଏ ଠିକ୍ ସେ ପ୍ରାକ୍ଟିସ୍ କରିଛି। ତାପରେ ସାର୍ ମୋତେ କହିଲେ କି ଏମିତି ନ୍ୟାସନାଲ୍ରେ କୋଲକାତାରେ ଗୋଟେ ଫାଷ୍ଟ ଓପନିଂ ଟାଇକୋଣ୍ଡୋ ନ୍ୟାସନାଲ୍ ହେଉଛି, ତୁମେ ଯିବ କି ସାର୍? ତାପରେ ମୁଁ କହିଲି, ହଁ ଠିକ୍ ଅଛି, ଯିବି। ତାପରେ ସେ 3 ବର୍ଷ 2 ମାସ ତାକୁ ହେଇଛି ମାତ୍ର, କିନ୍ତୁ ମୁଁ ଆଭରେଜ୍ ତା'ର ୱେଟ୍ ଚେକ୍ ହେଇନଥିଲା, ସେଇଠି ବି ଚେକ୍ ହେଇପାରିଲାନି, କାରଣ ମୁଁ ଟିକେ ଫ୍ରେଶ୍ ହେବା ପାଇଁ ପଳେଇଥିଲି। ମୁଁ ବହୁତ ଖୁସି ଅଛି, କାରଣ ମୁଁ ଭାବିଥିଲି ଯେ ମୋ ଝିଅ ବୋଧେ ସବୁଠୁ ଲାଷ୍ଟ, ତ ସେମିତି ଫାଇଟ୍ କରିବାକୁ ପଡ଼ିବନି, କିନ୍ତୁ ସିଏ ତା 4.5 ବର୍ଷ ପିଲା ସହିତ ଲଢ଼ିକି, ତାଠୁ ଅଧିକ ୱେଟ୍ର ପିଲା ସହିତ ଲଢ଼ିକି ସିଲଭର ଆଣିଛି। ମୁଁ ବହୁତ ଖୁସି ଅଛି।
ଅନୁଗୁଳ ତାଇକୋଣ୍ଡୋ ଆସୋସିଏସନ୍ ପକ୍ଷରୁ ଯେଉଁଭଳି ଭାବେ ନିଆରା ପଦକ୍ଷେପ ଗ୍ରହଣ କରାଯାଇଛି, ତାକୁ ସମସ୍ତେ ସାଧୁବାଦ। ଆଉ ଦୁଷ୍ୟନ୍ତ ନାଥ ଯିଏ ରହିଛନ୍ତି ତାଙ୍କର କୋଚ୍, ତାଙ୍କର ଯେଉଁ ପ୍ରଚେଷ୍ଟା ରହିଆସିଛି 2011 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ପିଲାମାନଙ୍କୁ କିଭଳି ଭାବେ ସେଲ୍ଫ ଡିଫେନ୍ସ କଥା କୁହନ୍ତୁ, ତାଇକୋଣ୍ଡୋ କିଭଳି ଭାବେ ତୃଣମୂଳ ସ୍ତରରୁ ଅତି ଯଦି ଆପଣ ଜାଣିଥିବେ, 3 ବର୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଏଇ ତାଇକୋଣ୍ଡୋରେ ଆସୋସିଏସନ୍ ସମସ୍ତେ ମଧ୍ୟ ଅଂଶୀଦାର ଅଛନ୍ତି। ଏବଂ ଯେଉଁଭଳି ଭାବେ ୱେଷ୍ଟବେଙ୍ଗଲରେ ଯେଉଁ ଖେଳ ହୋଇଥିଲା, ୱେଷ୍ଟବେଙ୍ଗଲରେ ଯେଉଁ ତାଇକୋଣ୍ଡୋର ଯେଉଁ ପ୍ରତିଭା ଥିଲା, ପ୍ରତିଭାବାନ ମାନେ 16 ଜଣ ଯାଇଥିଲେ ଏବଂ 16 ଜଣ ଯାକ ଭିତରୁ ମଧ୍ୟ 16 ଜଣ ଯାକ ସକ୍ସେସ୍ ହେଇଥିଲେ, ଯାହାକି ଏଇଟା ଆମ ଅନୁଗୁଳ ପାଇଁ ଗୋଟେ ଗର୍ବ ଆଉ ଗୌରବର କଥା। କେହି ମଧ୍ୟ ଏଥିରେ ଫେଲୁଅର୍ ହେଇନାହାନ୍ତି। କାହାର ମନ ଟିକେ ଊଣା ହେଇଥାଇପାରେ, କିଏ ବ୍ରୋଞ୍ଜ ପାଇଛି, କିଏ ଗୋଲ୍ଡ ପାଇଛି, କିନ୍ତୁ ତା ଭିତରେ ଯେହେତୁ 16 ଜଣ ଯାକ ସମସ୍ତେ ପାର୍ଟିସିପେଟ୍ କଲେ ଏବଂ 16 ଜଣ ଯାକ ସକ୍ସେସ୍ ହେଲେ, ତାହା ମଧ୍ୟ ଗୋଟେ ଆମ ପାଇଁ, ଅନୁଗୁଳ ପାଇଁ ଗର୍ବ ଆଉ ଗୌରବର କଥା। ହେଲ୍ଥ is wealth, ସବୁବେଳେ ୟାକୁ ମନେ ରଖିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ପ୍ରଥମେ ସ୍ୱାସ୍ଥ୍ୟ। ଯଦି ଆପଣ ଯେମିତି ମନ୍ଦିରକୁ ଆମେ ଯେମିତି ଯେଉଁଭଳିଆ ଭାବେ ଉତ୍ତମ ଢଙ୍ଗରେ ସଜାଉଛେ, ସେଇଭଳିଆ ମଣିଷର ଶରୀରଟା ହେଉଛି ମନ୍ଦିର ସଦୃଶ। ମନ୍ଦିରଟା ଯେତେବେଳେ ଯେଉଁଭଳିଆ ଭାବେ ଆପଣ ଜାଣିଥିବେ।
ଖରାପ ଫୁଲଟା ଯଦି ମନ୍ଦିର ରହିଲେ ବାସ୍ନା ଅଲଗା ରହେ, ସେଭଳି ଭାବେ ଆମ ଯଦି ଶରୀରଟାକୁ ସଠିକ୍ ଭାବେ ଗଢ଼ି ତୋଳିବା, ତାହେଲେ ଆଗକୁ ଆମକୁ ସମସ୍ତ ପ୍ରକାର ବାଧାବିଘ୍ନ କିଛି ଉପୁଜିବ ନାହିଁ। ଏବଂ ସ୍ୱାସ୍ଥ୍ୟ ଯଦି ଆମେ, ଆପଣ ବିଗତ ଦିନ ଦେଖିଥିବେ, ବହୁ ପ୍ରକାର ମହିଳାମାନଙ୍କ କଥା କୁହନ୍ତୁ, ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଉଛି। ଯଦି ସେଲ୍ଫ ଡିଫେନ୍ସଟା ସମସ୍ତେ ଜାଣିଥିବାର ଆବଶ୍ୟକତା ରହିଛି ଯେ ସେଲ୍ଫ ଡିଫେନ୍ସ ମାଧ୍ୟମରେ ସମସ୍ତଙ୍କୁ ଆମେ ପ୍ରୋଟେକ୍ଟ କରିପାରିବା। ନିଜକୁ ପ୍ରୋଟେକ୍ଟ କରିପାରିଲେ ହିଁ ସମାଜକୁ ପ୍ରୋଟେକ୍ଟ କରିପାରିବା ଏବଂ ପରିବେଶକୁ ମଧ୍ୟ ପ୍ରୋଟେକ୍ଟ କରିପାରିବା। କିନ୍ତୁ ଦୁଷ୍ୟନ୍ତ ନାଥଙ୍କର ଯେଉଁ ପ୍ରୟାସ ରହିଛି ପିଲାମାନଙ୍କୁ କିଭଳି ଭାବେ ସମସ୍ତେ ସେଇ ସେଲ୍ଫ ଡିଫେନ୍ସରେ ଭାଗ ନେଇପାରିବେ ଏବଂ ସେଲ୍ଫ ଡିଫେନ୍ସ ପ୍ରତ୍ୟେକ ଦିନ କିଛି ନା କିଛି ସମୟ କାଢ଼ି ଏଥିପ୍ରତି ଟାଇମ୍ ଦେଲେ ତ ଆଗକୁ ବଢ଼ିପାରିବେ। ଏବଂ ଯେଉଁଭଳି ଭାବେ ଏଇ ପଦକ୍ଷେପ ଦୁଷ୍ୟନ୍ତ ନାଥଙ୍କର, ତାକୁ ସମସ୍ତେ ସାଧୁବାଦ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏକୁ ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ଯଦି ସ୍ୱତନ୍ତ୍ର ପାଣ୍ଠି କିଛି କରାଯାଆନ୍ତା ଏ ତାଇକୋଣ୍ଡୋ ପିଲାଙ୍କ ପାଇଁ ହଉ କି ଏମାନେ କେବଳ ନ୍ୟାସନାଲ୍ ନୁହଁ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ରୁହନ୍ତୁ ଏବଂ ସର୍ବଭାରତୀୟ ସ୍ତରରେ ରହିକି ନିଜ ନିଜର ନାଁ ଅର୍ଜନ କରିବା କଥା, ସମଗ୍ର ବିଶ୍ୱରେ ମଧ୍ୟ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିବ ଅନୁଗୁଳ ବୋଲି ମୋର ଯାହା ଆଶା ବ୍ୟକ୍ତ ରହୁଛି।